ସମ୍ବିଧାନ ବଞ୍ଚିଲେ ରାଜନୈତିକ ଦଳ ରହିବ, ଗଣ ଆନ୍ଦୋଳନ ତୀବ୍ରତର ହୋଇପାରିବ, ପ୍ରତ୍ୟେକ ଧର୍ମ, ସମ୍ପ୍ରଦାୟ ଏବଂ ଜାତିର ଲୋକେ ନ୍ୟାୟ ପାଇବେ ବୋଲି ଆଜିର କଂଗ୍ରେସ, ସିପିଆଇଏମ୍, ସିପିଆଇ, ତୃଣମୂଳ କଂଗ୍ରେସ ଏବଂ ଫରୱାର୍ଡ ବ୍ଲକ ତରଫରୁ ଆଜି ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ସମ୍ବିଧାନ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଉପରେ ସଂଗଠିତ ହୋଇଥିବା ଗଣ ମହାସମ୍ମିଳନୀରେ ବିଭିନ୍ନ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଗଣ ମହାସମ୍ମିଳନୀରେ ନବଜ୍ୟୋତି ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବିଧାନ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ମହାସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ବକ୍ତା ଭାବେ କଂଗ୍ରେସ ଦଳର ରାଜ୍ୟ ବରିଷ୍ଠ ଉପସଭାପତି ଗଣେଶ୍ୱର ବେହେରା ଗଣତନ୍ତ୍ରର ଆବଶ୍ୟକତା ଏବଂ ସମ୍ବିଧାନରେ ଥିବା ବିଭିନ୍ନ ଦିଗଗୁଡ଼ିକ ବର୍ଣ୍ଣନା କରିଥିଲେ। ଆଜିର ପରିସ୍ଥିତିରେ ଏହା ବିରୁଦ୍ଧରେ ମିଳିତ ପ୍ରତିବାଦର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ଏ ସମ୍ଭାବନାକୁ କାର୍ଯ୍ୟକାରୀ କରିପାରିଥିବାରୁ ସମସ୍ତ ଉଦ୍ୟମକୁ ପ୍ରଶଂସା କରିଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।